ଆପଣଙ୍କୁ ଭାଇରାଲ ଫିବର ହେଉଛି କି? ତେବେ ଜାଣନ୍ତୁ କ'ଣ ଖାଇଲେ ହୋଇଯିବେ ସୁସ୍ଥ। ପାଗ ପରିବର୍ତ୍ତନ ହେବା ସହିତ ଅନେକ ଲୋକ ଋତୁକାଳୀନ ସଂକ୍ରମଣରେ ପୀଡ଼ିତ ହୋଇଛନ୍ତି। ଏହା ଜ୍ୱର, ଥଣ୍ଡା, କାଶ, ଗଳା ଯନ୍ତ୍ରଣା, ଶରୀର ଯନ୍ତ୍ରଣା ଏବଂ ଦୁର୍ବଳତା ଭଳି ଲକ୍ଷଣ ସୃଷ୍ଟି କରିପାରେ। ଲୋକ ପ୍ରାୟତଃ ଏହା ଋତୁ ପରିବର୍ତ୍ତନ ଜନିତ ସଂକ୍ରମଣ ବା ଭାଇରାଲ ଫିବର ବୋଲି ଧରିନିଅନ୍ତି। ଏହାକୁ ଅଣଦେଖା କରନ୍ତି, ଯାହା ଠିକ୍ ନୁହେଁ। ଏହି ସମୟରେ କେବଳ ଔଷଧ ନୁହେଁ, ବରଂ ଏକ ହେଲ୍ଦି ଡାଏଟ୍ ମଧ୍ୟ ଜରୁରୀ, ଯାହା ଶୀଘ୍ର ଆରୋଗ୍ୟ କରିବାରେ ସାହାଯ୍ୟ କରିପାରିବ। ଯଦି ଆପଣ ମଧ୍ୟ ଋତୁକାଳୀନ ଫ୍ଲୁରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କ ଖାଦ୍ୟରେ କିଛି ସରଳ ଏବଂ ସୁସ୍ଥ ଖାଦ୍ୟ ସାମିଲ କରନ୍ତୁ। ପାଗ ପରିବର୍ତ୍ତନ ସମୟରେ ଶରୀରରେ ପାଣିର କମି ହୋଇପାରେ, ଯାହା ଡିହାଇଡ୍ରେସନ ସୃଷ୍ଟି କରିପାରେ। ତେଣୁ ଦିନସାରା ଅଳ୍ପ ଅଳ୍ପ ପାଣି ପିଇବାର ଅଭ୍ୟାସ ଜାରି ରଖନ୍ତୁ। ନଡ଼ିଆ ପାଣି, ଲେମ୍ବୁ ପାଣି, ସୁପ୍ ଓ ଗରମ ହର୍ବାଲ ଡ୍ରିଙ୍କସ୍ ନେଇପାରିବେ। ଏହା ଶରୀରକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରେ ଆଉ ଶରୀର ଦୁର୍ବଳତା ଦେଖାଦିଏନି। ଭାଇରାଲ ସଂକ୍ରମଣ ସମୟରେ ଫାଷ୍ଟଫୁଡ୍ କିମ୍ବା ଅଧିକ ଚଟପଟା ଖାଦ୍ୟ ଖାଇବାଠାରୁ ଦୂରେଇ ରୁହନ୍ତୁ। ଏହା ବଦଳରେ ଖିଚଡ଼ି, ଦଲିଆ, ସାଧା ରୁଟି, ସିଝା ପନିପରିବା, ସନ୍ତୁଆ ଖାଆନ୍ତୁ। ଏହି ଖାଦ୍ୟଗୁଡ଼ିକ ସହଜରେ ହଜମ ହୁଏ, ଶରୀରକୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଯୋଗାଇଥାଏ। ଏହା ରୋଗ ରୋକିବାରେ ବି ମଧ୍ୟ ସାହାଯ୍ୟ କରେ। କମଳା, ମୌସମ୍ବି, କିୱି ଏବଂ ଅମୃତଭଣ୍ଡା ଭଳି ଫଳ ଶରୀରକୁ ଭିଟାମିନ୍ ସି ପ୍ରଦାନ କରିପାରେ। ଏଥିରେ ରୋଗ ପ୍ରତିରୋଧକ କ୍ଷମତା ଥାଏ, ଯାହା ଶରୀରକୁ ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ସାଥିରେ ପାଳଙ୍ଗ, ଗାଜର, ଟମାଟୋ ଏବଂ କ୍ୟାପ୍ସିକମ୍ ଭଳି ପନିପରିବା ମଧ୍ୟ ଲାଭଦାୟକ ବୋଲି ବିବେଚନା କରାଯାଏ। ଯଦି ଆପଣଙ୍କ ଗଳାରେ ଯନ୍ତ୍ରଣା କିମ୍ବା ନାକ ବନ୍ଦ ଅଛି, ତେବେ ଗରମ ପନିପରିବାର ସୁପ୍ ପିଅନ୍ତୁ। ଅଦା, ତୁଳସୀ, କଳା ଗୋଲମରିଚ ସହିତ ତିଆରି ହାଲକା କାଢ଼ା ମଧ୍ୟ ପିଇପାରିବେ। ଏହା ଆରାମ ଦେଇପାରେ। ଆବଶ୍ୟକତା ଠାରୁ ଅଧିକ ପିଅନ୍ତୁ ନାହିଁ, ପେଟ ଗରମ ମଧ୍ୟ ହୋଇଯିବ। ଜ୍ୱର ହୋଇଥିବା ବେଳେ ଶରୀରରେ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ତେଣୁ ଆପଣଙ୍କ ଖାଦ୍ୟରେ ଡାଲି, ପନିର, ଦହି, ଅଣ୍ଡା କିମ୍ବା ସୋୟାବିନ୍ ଭଳି ପ୍ରୋଟିନ୍ଯୁକ୍ତ ଖାଦ୍ୟ ସାମିଲ କରନ୍ତୁ। ଏହା ଶରୀରକୁ ଶୀଘ୍ର ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ପର୍ଯ୍ୟାପ୍ତ ପରିମାଣର ବିଶ୍ରାମ ନିଅନ୍ତୁ। ଡାକ୍ତରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଔଷଧ ଖାଆନ୍ତୁ। ଭାଇରାଲ ଫିଭର ହେଲେ ଉପଯୁକ୍ତ ଖାଦ୍ୟ, ପ୍ରଚୁର ପାଣି, ଭଲ ନିଦ ଏବଂ ବିଶ୍ରାମ ଅତ୍ୟନ୍ତ ଜରୁରୀ। ଥଣ୍ଡା ପାନୀୟ, ଜଙ୍କ ଫୁଡ୍, ଅତ୍ୟଧିକ ମିଠା ଏବଂ ଫାଷ୍ଟଫୁଡ୍ ଠାରୁ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣ ସୁସ୍ଥ ରହିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।